ଶ୍ରୀମନ୍ଦିରରେ ଶେଷ ହୋଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ସେ ଆଠ ଗରା ସୁବାସିତ ଜଳରେ ଶ୍ରୀଜୀଉ ଦିବ୍ୟ ସ୍ନାନ ଶେଷ ହୋଇଛି। ତେବେ ସ୍ନାନବଦୀରେ ମହାସ୍ନାନ ପରେ କୋଟି କୋଟି ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ସ୍ନାନ ପରେ ଅସୁସ୍ଥ ହୋଇ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଏହାପରେ ମହାପ୍ରଭୁ ଚିକିତ୍ସା ପାଇଁ ଅଣସର ଘରକୁ ଯାଇଛନ୍ତି। ଆଉ ଅଣସର ଘରେ 15 ଦିନ ଧରି ଅସୁସ୍ଥ ଭଗବାନଙ୍କ ଗୁପ୍ତ ସେବା କରିବେ ସେବାୟତ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଆଉ ମହାପ୍ରଭୁ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବା ସହ ତା ପରଦିନ ରଥଯାତ୍ରାରେ ବଡ଼ଦାଣ୍ଡକୁ ବାହାରିବେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ଶେଷ ହୋଇଛି। ଏହାପରେ ଶ୍ରୀଜୀଉ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଯାହା ସୂଚନା ରହୁଛି, ଅଣସର ଘରେ ବର୍ତ୍ତମାନ ସମୟରେ ଶ୍ରୀଜୀଉ ରହୁଛନ୍ତି। ତ କେମିତି ସେଠାରେ ତାଙ୍କର ଗୁପ୍ତ ନୀତି ଚାଲିବ, କ'ଣ ରହିଛି ବିଧିବିଧାନ?
ଦେଖନ୍ତୁ, କାଲି ରାତିରେ ମହାପ୍ରଭୁଙ୍କ ଯୋଉ ଦେବସ୍ନାନ ମଣ୍ଡପରୁ ବେଶ ଓଲାଗି ପରେ, ଯୋଉ ହାତୀ ବେଶ ଓଲାଗି ପରେ ତାଙ୍କୁ ପହଣ୍ଡି କରାଯାଇଛି। ପହଣ୍ଡି କରି ଅଣସର ପିଣ୍ଡିରେ ମହାପ୍ରଭୁ ଏବେ ବିରାଜମାନ କରିଛନ୍ତି ଅଣସର ପିଣ୍ଡିରେ। ଏବଂ ସେଇ ସମୟରେ ଶ୍ରୀମନ୍ଦିରରେ ପଟି ଦିଅଙ୍କୁ ପୂଜା କରାଯାଇଥାଏ ଏବଂ ଆଜିଠାରୁ ସାଧାରଣ ଭକ୍ତମାନେ ହିଁ ପଟି ଦିଅଙ୍କୁ ଦର୍ଶନ କରିବେ। ଏବଂ ଅଣସର ପିଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କର ଯୋଉ ଉପଚାର ନୀତି ଚାଲିବ, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବେ ଗୁପ୍ତ ନୀତି କୁହାଯାଇପାରେ। ଏଇ ଉପଚାର ନୀତି ଦୈତାପତି ସେବାୟତ ମାନେ ସେମାନେ ତାର ଗୁପ୍ତ ନୀତି କରିବେ। ଏବଂ ଅନ୍ୟପଟେ ଯୋଉ କୁହାଯାଏ ମହାପ୍ରଭୁଙ୍କର ଇଏ ହେଉଛି ଆଦ୍ୟ ପର୍ବ ରଥଯାତ୍ରାର। ଗତକାଲି ଯୋଉ ଦେବସ୍ନାନ ପୂର୍ଣ୍ଣମୀ ଥିଲା, ସେଇଟା ହଉଛି ଗୋଟେ ଆଦ୍ୟ ପର୍ବ କୁହାଯାଇପାରେ। ଏବଂ ନିଶ୍ଚିତ ଭାବେ ଏଥିରୁ ଆରମ୍ଭ ହୁଏ ଗୋଟେ ରଥଯାତ୍ରାର ଗୋଟେ ମାହୋଲ ତିଆରି ହୁଏ ଏବଂ ଲୋକ ମଧ୍ୟ ଏହି ସମୟରେ ହିଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଏ ଏବଂ ସମସ୍ତେ ମଧ୍ୟ ଏହି ସମୟରେ ପୁରୀ ଆସନ୍ତି। ଗତକାଲିଠୁ ଗୋଟେ ଆରମ୍ଭ ହେଇଛି, ଗୋଟେ ସ୍ରୋତ ଆରମ୍ଭ ହେଇଛି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଘୋଷଯାତ୍ରାର। ଏଠି ଭକ୍ତ ଭଗବାନଙ୍କ ମିଳନ ଘଟିଥାଏ। ଏବଂ ଆଜିଠାରୁ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ପଡିବେ, ଆଜିଠାରୁ ଯୋଉ ଶୁକ୍ଳ ବସ୍ତ୍ର ପିନ୍ଧିବା ସହିତ ଫୁଲ ମଧ୍ୟ, କୌଣସି ରଙ୍ଗୀନ ଫୁଲ ମଧ୍ୟ ମହାପ୍ରଭୁଙ୍କୁ ଦିଆହବନି। କେବଳ ଶୁଭ୍ର ମାନେ କେବଳ ଧଳା ଫୁଲ ହିଁ ମହାପ୍ରଭୁଙ୍କୁ ଆଜିଠାରୁ ଲାଗି କରାଯିବ, ପ୍ରାୟତଃ 2 ସପ୍ତାହ କହିପାରିବା। ଏବଂ ତାପରେ ନବଯୌବନ ଦର୍ଶନ କରିବେ ସାଧାରଣ ଭକ୍ତ, ତାପରେ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଏଭଳି ଏଇ ଯୋଉ ପରମ୍ପରା ରହିଛି, ଗୋଟେ ମହାପ୍ରଭୁଙ୍କ ଗୋଟେ ମାନବୀୟ ଲୀଳା ରହିଛି। ଏଇ ଲୀଳାରେ ସମସ୍ତେ ମହାପ୍ରଭୁଙ୍କର କୁହାଯାଇପାରେ, ଯାହା କୁହାଯାଉଛି ଯେ ପରମ୍ପରା ରହିଛି ଏଇଠି, ମହାପ୍ରଭୁଙ୍କୁ ଜ୍ୱର ହବ, ଜ୍ୱର ପରେ ଉପଚାର କରାଯିବ, ରାଜବୈଦ୍ୟଙ୍କ ଦ୍ୱାରା ଯୋଉ ଔଷଧ ଆଣି ଦିଆଯିବ। ଏ ତମାମ ପ୍ରସଙ୍ଗ ଉପରେ ନଜର କରିବା, ଗୋଟେ ମହାପ୍ରଭୁଙ୍କ ମାନବୀୟ ଲୀଳା ରହୁଛି। ଏବଂ ଆଜିଠାରୁ ମହାପ୍ରଭୁ ଅଣସର ପିଣ୍ଡିରେ, ଗତକାଲି ରାତିଠାରୁ ମହାପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି। ସେଠି ତାଙ୍କୁ ଗୁପ୍ତ ଉପଚାର କରାଯିବ, ଗୁପ୍ତ ନୀତି କରାଯିବ। ଦୈତାପତି କେବଳ ହିଁ ଦୈତାପତି ସେବାୟତ ମାନେ ହିଁ ସେ କେବଳ ନୀତି କରିବେ, ଯୋଉ ଦୈତାପତି ସେବାୟତ ମାନେ। ଏବଂ ସେଇ ସମୟରେ ଅଲାରନାଥରେ ଆଜିଠାରୁ କହିବା ଗୋଟେ ଅଲାରନାଥରେ ସେଇ ସମୟରେ ଯୋଉ ଯେହେତୁ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିପାରିବେନି ଭକ୍ତ, ଯାହା ପୁରାଣ କହୁଛି, ଯାହା ଇତିହାସ କହୁଛି ଯେ ଏଇ ସମୟରେ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ସେ ଅଲାରନାଥ ପୀଠ ଏବେ ଚଳଚଞ୍ଚଳ ଆରମ୍ଭ ହେଇଯାଇଛି। ଅଲାରନାଥ ପୀଠରେ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଆରମ୍ଭ ହେଇଯାଇଛି। ଯେଭଳି ଭାବରେ ନୀତିକାନ୍ତି ଶ୍ରୀମନ୍ଦିର କରାଯାଉଥାଏ, ସେମିତି ସେଇ ଅନୁସାରେ ଅଲାରନାଥ ମନ୍ଦିର ମଧ୍ୟ ଅଲାରଙ୍କ ସବୁ ସମସ୍ତ ନୀତିକାନ୍ତି କରାଯାଉଛି। ଏହାକୁ ଦର୍ଶନ କରିବା ପାଇଁ, ଅଲାରଙ୍କୁ ଦର୍ଶନ କରିବା ପାଇଁ ସେଠି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭିଡ଼ ଆରମ୍ଭ ହେଲାଣି ଅଲାରଙ୍କ ପୀଠରେ। ନିହାତି ପକ୍ଷେ କହିବା, ଇଏ ତମାମ ପ୍ରସଙ୍ଗ ଉପରେ ଦେଖିବା, ଗୋଟେ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳାର ଗୋଟେ ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହବନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।